ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆର୍ ମୁଇଁ ତ ଭଲସେ ଅଛେଁ, ଆଶା କରୁଛେଁ କି ଆପଣମାନେ ଭଲସେ ଥିବେ। ଆର୍ ଆଜି ତ ମୁଇଁ ମୁଟଲା ମାଛ ରାନ୍ଧବାର୍ ଲାଗି ଯାଉଛେଁ, ମୁଟଲା ମାଛ ଫ୍ରାଏ। ଆଉ ମୁଇଁ ତ ଏନ୍ତିକିରି ଆଜି କରିଛେଁ। ମୁଟଲା ମାଛ ତ ଟିକେ ମୁଇଁ ଭାଜି ଦଉଛେଁ ଏଇଟା। ମୁଟଲା ମାଛ ଟିକେ ତ ମୁଇଁ ଏଇଟା ଭାଜି ଦଉଛେଁ। ଆଉ ଏଇଟା ମୁଇଁ ଆଜି ରାନ୍ଧମି। ମୁଇଁ ତ ଆଜି ରାନ୍ଧବାର୍ ଲାଗି ଯାଉଛେଁ ମୁଟଲା ମାଛ। ଆଉ ମୁଇଁ ସେଥିରେ ଦେବାର୍ ଲାଗି ରଖିଛେଁ ପିଆଜ, ଲେସୁନ୍, ଅଦା ପେଷ୍ଟ ପିସି କରି। ସେଥିରେ ଦେମା ପାତଲଘଣ୍ଟା, ଚଟନି ପତର, ନୁନ୍, ମିର୍ଚା, ହଳଦୀ ଆଉ ଜିରା ଧନିଆ ପାଉଡ଼ର। ତେଲଟା ତ ଗରମ ହେଇଗଲାନ। ଏଥିରେ ଦେଇଦେମା ଆମେ ପିଆଜ ଲସୁନ। ଆଉ ଟିକେ ଭଲସେ ଭାଜିଦେମା। ଏଟା ତ ହେଇ ବସଲାନ। ଏଥର ଏଥିରେ ଦେଇଦେମା ଆମେ ମିର୍ଚା ଗୁଣ୍ଡ, ଏଥର ଦେଇଦେମା ହଳଦୀ, ଏଥର ଦେଇଦେମା ଜିରା ଧନିଆ ପାଉଡ଼ର। ଆଉ ଟିକେ ଭଲସେ ମିକ୍ସ କରିଦେମା। ମସଲାଟା ତ ପୁରା ହେଇଗଲାନ। ଏଥର ଆମେ ଦେଇଦେମା ପାତଲଘଣ୍ଟା, ଏଥର ଦେଇଦେମା ଟିକେ ନୁନ୍, ଏଥର ଦେଇଦେମା ଚଟନି ପତର। ଆଉ ଟିକେ ପାତଲଘଣ୍ଟା ଟିକେ ସିଝବାର୍ ଲାଗି ଦେମା। ମସଲାଟା ତ ପୁରା ହେଇଗଲାନ। ଏଥର ଆମେ ଏଥିରେ ଲଗେଇଦେମା ମୁଟଲା ମାଛ। ଆଉ ଟିକେ ତାକୁ ଭଲସେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଟିକେ ଦେଇଦେମା ପାଣି। ଆର୍ ମୁଟଲା ମାଛ ତ ଆମର୍ ଇଆଡ଼େ ବହୁତଟେ ମିଲ୍ସି। ଆଉ ଯେ ଏଇଟା ମୋର୍ ମା ଘର୍ ଗାଁ ଆଡ଼େ କିନି ବିଲକୁଲ ମିଲେନି ଏନ୍ତାଟା। ଆର୍ ଆମର୍ ଇନେ ବେଲେ ସୋନପୁର ସାଇଡ଼୍ରେ ଏନ୍ତାଟା ବହୁତ ମିଲ୍ସି ମୁଟଲା ମାଛ। ଆର୍ ଇ ମାଟୁଲି ମାଛକେ ତ କିନି ଇଟା ଟିକେ ବିଲେଇ ବୁଲା ଦେଲେ ବି ବଢ଼ିଆ ହେସି, ତାର୍ ଝୋଲ୍ଟା ବହୁତ ବଢ଼ିଆ ଲାଗ୍ସି। ବାକି ମୁଇଁ ଏଇଟା ଗୁଟା ଗୁଟା କରି ଦେଇ ଦେଇଛେଁ। ଏଟା ଦିନେ ଦିନେ ରାନ୍ଧଲେ ଏନ୍ତା ବିଲେଇ କରି ବି ରାନ୍ଧସି, ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଗରମ ଗରମ ଏଇଟା ମୁଟଲା ମାଛ ବାଢ଼ି ଦେଇ ସାରିଲିନ। ଆଉ ଏଇଟା ରୁଟିରେ କିମ୍ବା ଭାତ, ଶୁଖା ଭାତ, ପଖାଳ ଭାତ ଯେନ୍ଥିରେ ବି ଖାଇଲେ ବହୁତ ବଢ଼ିଆ ଲାଗ୍ବା।